କର୍ଣ୍ଣାଟକରେ ଏମିତି ଏକ ସଙ୍କଟ ଆସିବ ଏକଥା ପୂର୍ବରୁ ଜଣାପଡ଼ୁଥିଲା, କାରଣ କଂଗ୍ରେସ ସହିତ ଜେଡିଏସ୍ର ମେଣ୍ଟ ଯେ ଅଧିକ ଦିନ ଚାଲିବନି ଏ ଆଶଙ୍କା ମଧ୍ୟ ଥିଲା। ଯେତେବେଳେ କଂଗ୍ରେସର 10 ଏବଂ ଜେଡିଏସ୍ର 3, ଏମିତି 13 ଜଣ ବିଧାୟକ ଇସ୍ତଫା ଦେଉଛନ୍ତି ଏବଂ ସଂଖ୍ୟା ଗଣିତରେ ଉଭୟ ବିଜେପି 105 ଏବଂ କଂଗ୍ରେସ ଜେଡିଏସ୍ ମେଣ୍ଟ ଏବେ 105କୁ ଆସିଛି। ଏଠି ସରକାର ସଂଖ୍ୟାଲଘୁ ହୋଇ ପତନ ହୋଇଯିବ, ପୁଣି ଥରେ ବିଜେପି ସରକାର ଗଢ଼ିବ, ଏମିତି ଆଶଙ୍କା ଆପଣ ବି ଦେଖୁଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ପ୍ରତି ଗୋଟାଏ ଗୁରୁତର ବିପଦ ଦେଖାଦେଇଛି, ସଙ୍କଟ ବି ଦେଖାଦେଇଛି। କଥା ହଉଛି, ବର୍ତ୍ତମାନ ସୀତାରାମାଙ୍କ ଗୋଷ୍ଠୀର କିଛି ଯୋଉ ଅଭିଯୋଗ ହଉଛି, ସୀତାରାମା ହୁଏତ ଅଛନ୍ତି କି ନାହିଁ ଡିଫରେଣ୍ଟ କଥା, କିନ୍ତୁ ତାଙ୍କ ଗୋଷ୍ଠୀର କିଛି ଲୋକ ଯାଇଛନ୍ତି, କିନ୍ତୁ ଜେଡିଏସ୍ ରେ ମଧ୍ୟ ଯାଇଛନ୍ତି। ଜେଡିଏସ୍ ବିଧାୟକମାନଙ୍କୁ କିଏ ପଠେଇଲା? କଥା ହଉଛି, ସେ ସରକାରରେ ଗତ ଲୋକସଭା ନିର୍ବାଚନରେ ଯେଭଳି ଭାବରେ ଦଳର ବିପର୍ଯ୍ୟୟ ହେଲା ଏବଂ ସେଥିରେ ଗୋଟିଏ କଥା ପରିଷ୍କାର ହେଇଗଲା ଯେ ଜେଡିଏସ୍ କଂଗ୍ରେସ ଭିତରେ ମେଣ୍ଟ ହେଇଥିଲେ ମଧ୍ୟ ଏ କର୍ମୀ ମହଲରେ ସେମାନଙ୍କ ଭିତରେ ସେତିକି ସାମଞ୍ଜସ୍ୟ ରହୁନି, ସେତିକି ମେଣ୍ଟ ରହୁନି, ଏକାଠି ଭାବରେ ସେମାନେ ଲଢି ପାରୁନାହାନ୍ତି, ପାରିଲେ ନାହିଁ ମଧ୍ୟ। ଦ୍ୱିତୀୟ କଥା ହେଲା ଯେ ଏଇ ସେମିତିଆ ସରକାରରେ ବଡ଼ କଥା ହଉଛି, କଂଗ୍ରେସ ବଡ଼ ଦଳ ହେଇଥିଲେ ମଧ୍ୟ ଜେଡିଏସ୍ କୁମାରସ୍ୱାମୀ ଅଛନ୍ତି ମୁଖ୍ୟମନ୍ତ୍ରୀ। ହୋଇପାରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ସୀତାରାମା ସେଥିରେ କ୍ଷୁବ୍ଧ ଅଛନ୍ତି, କିନ୍ତୁ ଏ ସରକାରକୁ ବର୍ତ୍ତମାନ ଭାଙ୍ଗିଦେବା ପାଇଁ ସେ ଉଦ୍ୟମ କରିବେ ଏବଂ ସେଥିରେ ସାମିଲ ଅଛନ୍ତି, ଏକଥା କହିଲା ମାନେ ହଉଛି ଯେ କଂଗ୍ରେସର ଜାତୀୟ ସ୍ତରରେ ବର୍ତ୍ତମାନ ଯାହା ସ୍ଥିତି, ଜାତୀୟ ସ୍ତରରେ ଗୋଟେ ସଙ୍କଟ କଂଗ୍ରେସ ଭିତରେ ବର୍ତ୍ତମାନ ଦେଇଛି। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ନୂଆ ନେତା ହେଇନାହାନ୍ତି। ସେଇ ସମୟରେ କର୍ଣ୍ଣାଟକରେ ଯୋଉ ସ୍ଥିତି ହଉଛି ଏବଂ କର୍ଣ୍ଣାଟକରେ ଯୋଉ ଧରଣ ବିପର୍ଯ୍ୟୟ ହବ, ସେଥିରେ କଂଗ୍ରେସ ଦଳକୁ ସେଠାରେ ରକ୍ଷା କରିବା ଅନେକ କଷ୍ଟକର ହେଇପଡ଼ିବ।
ଆଚ୍ଛା, ୟା ପଛରେ ଆଉ ଗୋଟେ କାରଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, କୁହାଯାଉଛି ଯେ ସିଦ୍ଧରମୈୟା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ, ଜେଡିଏସ୍ କଂଗ୍ରେସ କର୍ମୀଙ୍କୁ, କଂଗ୍ରେସ ନେତାଙ୍କୁ କାମ କରିବା ପାଇଁ ଦଉନି, ମେଣ୍ଟ ଠିକଠାକ ଚାଲିନି, ଏମିତି ଅନେକ ଅଭିଯୋଗ ଆଣିଥିଲେ ଏବଂ ରାହୁଲ ଗାନ୍ଧୀ ଅଣଦେଖା କରିବାରୁ ସେ କ୍ଷୁବ୍ଧ ହୋଇଥିବା କଥା କୁହାଯାଉଛି। ବିଭିନ୍ନ ସମୟରେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ରାଜ୍ୟ ସମ୍ପର୍କରେ ନେଉଛନ୍ତି ତାହା ବୁମେରାଙ୍ଗ ହେଉଛି କି? ଆପଣଙ୍କୁ କହିବା ପାଇଁ ଚାହିଁବି, କେବଳ ପୂର୍ବରୁ ଦେଖିବେ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କର ମୃତ୍ୟୁ ପରେ ଜଗନମୋହନ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ତାଙ୍କୁ ଅଣଦେଖା କରାଯାଇଥିଲା। ଆଜି ଜଗନମୋହନ ରେଡ୍ଡୀ ନିଜସ୍ୱ ଦଳ ଗଢ଼ି ଆଜି ମୁଖ୍ୟମନ୍ତ୍ରୀ ପଦରେ ସେଠି ଅଛନ୍ତି ଆନ୍ଧ୍ରରେ, ଏବଂ ଏଠି ସିଦ୍ଧରମୈୟା ଅସନ୍ତୁଷ୍ଟ ହେଲା ପରେ ସରକାର ଭାଙ୍ଗିବାର ଡର। ତେଣୁ ରାଜ୍ୟର ନେତୃତ୍ୱର କଥାକୁ ଅଣଦେଖା କରିବା ଦିଲ୍ଲୀ ନେତୃତ୍ୱ ଗୋଟେ ଅସୁବିଧାଜନକ ସ୍ଥିତି ମଧ୍ୟ ସୃଷ୍ଟି କରୁଛି କି ନାହିଁ ରାଜ୍ୟ ସ୍ତରରେ?
ନାଇଁ, ଦେଖନ୍ତୁ, କର୍ଣ୍ଣାଟକ ଯୋଉ ସ୍ଥିତି, ସେଥିରେ କଂଗ୍ରେସ ଚାହିଁଲେ କି ଗୋଟେ ସରକାର କରିପାରିବ କି? କଂଗ୍ରେସର ଯୋଉ ସଂଖ୍ୟା ଅଛି, ସୀତାରାମା ଚାହିଁଲେ ମୁଖ୍ୟମନ୍ତ୍ରୀ ହେଇଯିବେ କି? ହେଇପାରିବେନି ଜେଡିଏସ୍ ସମର୍ଥନ ନ କଲେ। ତ ଏଇଟା ଗୋଟାଏ ଯୋଉଥିପାଇଁ କି ଜେଡିଏସ୍ ନେତାଙ୍କୁ ସେତେବେଳେ କଂଗ୍ରେସ ସମର୍ଥନ କଲା ବିଜେପି କି ଦୂରେଇ ରଖିବା ପାଇଁ। କିନ୍ତୁ ସିନା ଏତିକି କରିଦେଲେ, ତାଙ୍କ ହାତରେ ଯୋଉ ସମୟ ରହିଲା, ସେଇ ସ୍ତରରେ ସବୁ ସ୍ତରରେ ଦୁଇ ଦଳର କର୍ମୀମାନଙ୍କୁ ଯେଭଳି ଭାବରେ ଏକାଠି କରିବା କଥା ସେ କାମ କରିପାରିଲେ। ଯୋଉ କଥା କିଛି ଅଂଶରେ ମଧ୍ୟ ଆପଣ ହେଲା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ ଯୋଉ ଗଠବନ୍ଧନ ହେଇଥିଲା ସେଇ ପରିସ୍ଥିତି ହେଲା ବୋଲି କିଛି କୁହାଯାଉଛି। ତାପରେ ମାୟାବତୀ ମଧ୍ୟ ସେଇ ଅଭିଯୋଗ କରୁଛନ୍ତି, ଯୋଉ କରିକି ଦଳ ମେଣ୍ଟ ଭାଙ୍ଗିଲେ। ଏଇ ଯୋଉ କଥା, ଗୋଟେ ସରକାର କରିଦେବା ଠିକ ଅଛି ନେତୃତ୍ୱ ସ୍ତରରେ କଥାବାର୍ତ୍ତା ହେଇକି, କିନ୍ତୁ କର୍ମୀ ମହଲରେ ବିଧାୟକ ମାନଙ୍କ ଭିତରେ ମିଳନ ସୃଷ୍ଟି କରିବା, ତାକୁ ଫିଲ୍ଡ ଆଣିବା। ଯଦି ଲୋକସଭା ନିର୍ବାଚନ ଫଳାଫଳ ଭଲ ହେଇଥାନ୍ତା, ତାହେଲେ ଆଜି ଯୋଉ ସଙ୍କଟ ହଉଛି
ତାହା ଆସିନଥାନ୍ତା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ମତାମତ ପାଇଁ।